କଟିଆର ଶୁଣ ନାହିଁ, ସର୍ଟ ପାସ୍ ଅଛି ତାର, ତାଙ୍କର ସୁଟ୍ ନାହିଁ, ପୁରା ଏକଦମ ସର୍ଟ ବଲ୍।
ଧନ୍ୟବାଦ। ଯାହାକି ଆପଣମାନେ ଦେଖୁଛନ୍ତି ଲାଲ ରଙ୍ଗର ଜର୍ସିରେ କଟକ ଦଳ ଏବଂ ବାଇଗଣୀ ହାଲକା ଲାଲ ରଙ୍ଗର ଜର୍ସିରେ ଝାରସୁଗୁଡ଼ା। ଯେତେବେଳେ ପ୍ରଥମାର୍ଦ୍ଧର ଖେଳ ଜାରି ରହିଛି, ଝାରସୁଗୁଡ଼ା ଦଳ ଅତି ସୁନ୍ଦର ଭାବରେ ନା ବଲଟି ବାଜି
ନା ନା, ହେଡ୍ ଟାଇମ୍ ମାରୁଛି। କରିବା ଏତେ ମୁସ୍କିଲ ଖେଳୁଛି ସବୁ ଟିମ୍ ଟା।
ଝାରସୁଗୁଡ଼ା
କଟକ ଗୋଟେ କେଡ଼େ ବଡ଼ ଜାଗା ଇଏ।
ଏକ ଐତିହାସିକ ଜାଗା କଟକ SCB medical international stadium ମାଟି ଯାତ୍ରା
ପିଲା ସବୁ ତାଙ୍କର ବୁଲେଇଥିଲା ଏଇଠି ଦେଖ, ତାର ତ ବଲା ଟଚ୍ ହଉନାହିଁ ଟିକେ ବି ବା।
ଇଏ ଭଲ ପକଉଛି।
ସବୁ ଟିମ୍ ଦିଟା ଖେଳୁଛି,
ସେ ବି ଖେଳୁଛି, କିନ୍ତୁ ୟାଙ୍କ ପରି ଇଏ ଭଲ କାଟୁଛି ପାସ୍ ଦେଇକି।
ସେ ବି ଖେଳୁଛି। କଟିକେ ମୁସ୍କିଲ କାଟୁଛି।
ହଁ ପରା, କାଟୁଛି ଭଲ ପାସ୍ ଦେଇକିରି।
ହଁ, ବଲା ବଢିଆ କାଟୁଛି ତମେ ପୁରା।
ସ୍କୋର ବି ଜରା ଅଛନ୍ତି, ସ୍କୋରରା ଭଲ କରୁଛି ଆଗ ପଟେ।
ହେଡ୍ କଲେ ପୁରା ଢୁକି ଯାଉଛି ବଲା, ଏମିତି କରୁଛି ହେଡ୍ ଯେ।
ହଁ ପରା, ହଁ ପରା, ସ୍କୋରରା ଭଲ।
ପୁରା ସେଣ୍ଟର ଜାଗାରେ ବଲ ଅଛି, ଆକ୍ରମଣ ଜାରି ରହିଛି, ଦେଖାଯାଉ। ବହୁତ ବଢିଆ ପାସ୍ ଥିଲା କିନ୍ତୁ
ଧଇଲା, ହଁ ଧଇଲା।
କଟକ ବଲ ପୁଣି ନେଇଯାଇଛି ପାଖାପାଖି ବଢିଆ ବ୍ୟାକ୍ ଥିଲା ସେଠି ବଲକୁ।
ଏ ତାକୁ ଛାଡ଼ିଦେଲା ପୁରା ଇଏ।
ବ୍ଲୁ ଏବଂ ହାଲକା ଲାଲ ରଙ୍ଗର ଜର୍ସିରେ ରହିଛି ଝାରସୁଗୁଡ଼ା ଦଳ।
ମସ୍ତ ଖେଳ ହଉଛି ନାଇଁ? ମସ୍ତ ଖେଳ ହଉଛି।
ସୁନ୍ଦର ଖେଳ ପରିଚାଳନା ପ୍ରଦର୍ଶନ ଜାରି ରହିଛି।
ହାଫ ଟାଇମ୍ ନେବେ ବୋଧେ।
ବଢି ଦେଇଛନ୍ତି ବଲ। ମୁଁ କହିଛି ଆପଣମାନଙ୍କୁ ଦୁଇଟି ଯାକ ଦଳର ଦକ୍ଷତା ସମ୍ପନ୍ନ ଖେଳାଳିମାନେ ଆଜି ଫାଇନାଲ ମ୍ୟାଚରେ ଅବତୀର୍ଣ୍ଣ ହୋଇଛନ୍ତି।
ଆରେ ଆର କଣ ଯିବା।
ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଯାହାର ଯେଉଁଠି ସୁଯୋଗ ଆସିଲା ସେ ଗୋଲ ମାରିବାରେ ସଫଳ ହୋଇଯାଉଛି। ପୁଣି ଥରେ ଆପଣମାନଙ୍କୁ ଖେଳ ପରିଚାଳନା ଯିଏ କରୁଛନ୍ତି ଯେଉଁ ରେଫରି, ଫୁଟବଲ ଫେଡେରେସନ ଅଫ ଇଣ୍ଡିଆର ଦକ୍ଷତା ସମ୍ପନ୍ନ ରେଫରି ଶ୍ରୀଯୁକ୍ତ ଶ୍ରୀକାନ୍ତ ପାତ୍ର ବର୍ତ୍ତମାନ ଖେଳ ପରିଚାଳନା କରୁଛନ୍ତି।
ଏଇଟା ଧଇଲା ତ ଆଉ। ମିଷ୍ଟିକ। ନୂଆ ଠେକିଲା କି ବଲା
ଲାଇନ୍ସ ରେଫରି ଯାହାକି ଆପଣମାନେ କହନ୍ତି ରେଫରି 1 ଶ୍ରୀଯୁକ୍ତ ସୁନୀଲ କୁମାର ପାତ୍ର, ଫୁଟବଲ ଫେଡେରେସନ ଅଫ ଇଣ୍ଡିଆର ରେଫରି 2 ଭାବରେ ଅଛନ୍ତି ଦିଲୀପ କୁମାର ରାଉତ ଫ୍ରମ୍ ଆଠମଲ୍ଲିକ ଏବଂ ଫୋର୍ଥ ରେଫରି ଭାବରେ ରହିଛନ୍ତି ଭୁଲେଶ୍ୱର ବାଗରାଇ।
ଖାଲି ଗୋଲଟା ହେଇଗଲା। ନା ତାର ସାଙ୍ଗେ ସାଙ୍ଗେ
ଖେଳ ଆପଣମାନେ ମଜା ଉଠାଉଛନ୍ତି। ପୁଣି ଥରେ ଲାଲ ରଙ୍ଗର ଜର୍ସିରେ କଟକ ଦଳ ଏବଂ ବାଇଗଣୀ ଏବଂ ଲାଲ ରଙ୍ଗର ଜର୍ସିରେ ଅଛନ୍ତି ଝାରସୁଗୁଡ଼ା ଦଳ, ଯାହାକି ଫଳାଫଳ ବର୍ତ୍ତମାନ ରହିଛି କଟକ 2 ଝାରସୁଗୁଡ଼ା 1। ଡିଫେନ୍ସ ଝାରସୁଗୁଡ଼ା ବଲଟି ବଢ଼େଇ ଦେଇଛନ୍ତି। ଧୀରେ ଧୀରେ ଝାରସୁଗୁଡ଼ା ଦଳ ଡାହାଣ ପଟରୁ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଛନ୍ତି। ମଝି ପଡ଼ିଆକୁ ବଲଟିକୁ ଠେଲି ଦେଇଛନ୍ତି। ମଝି ପଡ଼ିଆ ଖେଳାଳି ନିଜ ହାତରେ ରଖିଛନ୍ତି ବଲ। ନା ଡିଫେନ୍ସ 2 ନମ୍ବର କଟକ ତାକୁ ବଲଟି ରଖିଦେଇଥିଲେ। ପୁନର୍ବାର ସାଥୀ ଖେଳାଳି ବଲଟି ବଢ଼େଇ ଦେଇଛନ୍ତି। ସାଥୀ ଖେଳାଳି ନିଜ ହାତରେ ବଲ ରଖିଛନ୍ତି। ଧୀରେ ଧୀରେ ବଲଟି ଆଗକୁ ବଢ଼ିବାରେ ସଫଳ ହୋଇଯାଇଛନ୍ତି।
ଶଳା କଟିଗଲା କି ପିଲା କଟିଗଲା,
ଝାରସୁଗୁଡ଼ା
ପିଲା କଟିଗଲା।
ଝାରସୁଗୁଡ଼ା ହେଡ ମାଧ୍ୟମରେ ଗୋଲକିପର ବଲଟିକୁ ବିପଦମୁକ୍ତ କରିଦେଇଛନ୍ତି ପୁନର୍ବାର ଝାରସୁଗୁଡ଼ା। କହିଛି ଆପଣମାନଙ୍କୁ ଦୁଇଟି ଯାକ ଦଳର ଦକ୍ଷତା ସମ୍ପନ୍ନ ଖେଳାଳିମାନେ।
କଟକ ଜିତିଯିବ।
ଝାରସୁଗୁଡ଼ା ଦଳ ଫାଇନାଲକୁ ଯିବ। ବର୍ତ୍ତମାନ
ନାଇଁ ଲାଖ ବାର ବାଜିଲା ହେଇଗଲା। ତା ଦୁଇ କରେ ବାଜିକିରି ଗଲା।
କୌଣସି ପ୍ରକାର
ଏନକି ପକା।
ଠିକ।
ପକାବେ ଡାଇରେକ୍ଟ।
ଏବେ ଅଭୟ ନାୟକ ମହୋଦୟଙ୍କୁ ଆମନ୍ତ୍ରଣ କରୁଛୁ ଟିକେ ସହଯୋଗିତା କରିବା ପାଇଁ।
ଡାଇରେକ୍ଟ ଦେଖାବେ ଗୋଲ। ଇଏ ଡାଇରେକ୍ଟ ମାରବ ଆଉ ଜାଣିନ।
କଟକ ଦଳ ଆକ୍ରମଣ କରୁଥିଲେ। 12 ନମ୍ବର ଖେଳାଳି ଡାହାଣ ପଟକୁ ବଢ଼େଇ ଦେଇଛନ୍ତି। ଏବେ ନୂଆ ରଙ୍ଗ ରଖିବେ ଆମର ଅଭୟ ନାୟକ, ଯିଏକି ଆମର ଫୁଟବଲର ହେଡମାଷ୍ଟର, ସେ କିଛି ତାର ବିବରଣୀ ଆପଣଙ୍କୁ ଶୁଣାଇବେ।
ପୁରା ଡେଇଁକି ଗଲା। ହଁ।
ବହୁତ ବହୁତ ଧନ୍ୟବାଦ ହର ଭାଇ।
ଆଜିର ଫାଇନାଲ ମ୍ୟାଚ୍ ଆପଣମାନେ ଦେଖୁଛନ୍ତି, ଯାହାକି ଆପଣମାନେ
ଗଲା।
ଦୀର୍ଘ ଦିନ ହେଲା ଆମର ବାତ୍ୟା ଦାନା ଏବଂ ଅନ୍ୟାନ୍ୟ କାରଣବଶତଃ ସ୍ଥଗିତ ରହିଥିଲା। ଆଜି ଫାଇନାଲ ମ୍ୟାଚକୁ ଆପଣମାନେ ଅପେକ୍ଷା କରିଥିଲେ ବହୁଦିନ ଧରି।
ଆଉ ସିଏ ସ୍କୁଲ।
ମୁଁ ତ କହିବି ଆପଣଙ୍କର ଅପେକ୍ଷା ସାକାର ହେଇଛି, କାରଣ ଆଜିର ଖେଳ ପୁରା ଚମତ୍କାର। 2-2 ଗୋଲରେ ବର୍ତ୍ତମାନ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ବନ୍ଧୁଗଣ, ଯେଉଁମାନେ ପ୍ରତ୍ୟେକ ଦିନ ଏ ଖେଳର ଉପସ୍ଥିତିରେ ଖେଳକୁ ପ୍ରଚାର ପ୍ରସାରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର
ଝାରସୁଗୁଡ଼ା ଦଳ ଝାରସୁଗୁଡ଼ା 3, କଟକ 2। ବଲଟି ବଢ଼େଇ ଦେଇଛନ୍ତି।
ଦିଟା ସୁଜାସୁଜି ଯାଇଛି ନା?
ଗୋଟେ ଗୋଲ ହେଇଛି ନା ଆଉ ଥରେ ଫେର।
ହାଁ,
3-2।
କଟକ ଆଡ଼େ
3-2।
ହାଫ୍ ଟାଇମ୍ ହେଇନାହିଁ, ହେଇନି, ଏ ହେଇଯିବ ପୁଣି।
ବଢିଗଲା।
ବଢ଼ିଆ ବଲ୍ ପକେଇଲା ଇଏ। ଗଣେ ଗଣେ କରି ଏଇଟା ଗଣେ ଗଣେ।
ତିନିଟା ବଲ୍ ଛାଡ଼ିଦେଲା ନା।
କିଏ ରେଷ୍ଟ ନେବ ନା? ଓହୋ।
ହାତ ଜାଗା ବାଜିଲା
କିଛି।
ଦ୍ୱିତୀୟାର୍ଦ୍ଧର ଖେଳ ଜାରି ରହିଛି। ଗୋଟେ ଫ୍ରି କିକ୍ ଝାରସୁଗୁଡ଼ା।
ମାନେ ବେଶୀ ତଳେ ନଉଛି ଆଉ ଟିକେ ଦୂର। ତଥାପି ନାଇଁ ମାରି ହେଲା ଆହୁରି ପଡିବ। ସେ ଆଇଲେ ଆସ। ହଁ, କିଛି ନାହିଁ ଏତେ
ମାରବେ ସଜେଲା ଇଏ।
ଧୀରେ ଧୀରେ ତଳେ ତଳେ।
ଦ୍ୱିତୀୟାର୍ଦ୍ଧର ଖେଳ 3-2 ଝାରସୁଗୁଡ଼ା ଥିଲାବେଳେ ସମାନ୍ତର ସମୟକୁ ସୁଯୋଗ ଆସିଛି କଟକ ପାଇଁ।
ଏଇଟା ଦରକାର ପଡେଇଲେ ଭଲ।
3-3 ପୁରା 3-3ରେ ବର୍ତ୍ତମାନ ଝାକାସ ଖେଳର ଖେଳ, ଯାହାକି ଗୋଟେ ପେନାଲ୍ଟି କିକ୍ ସୁନ୍ଦର ଭାବରେ ଗୋଲରେ ପରିଣତ କରିଛନ୍ତି।
ଭୟଙ୍କର ଲଢ଼େଇରେ ଦୁଇଟି ଯାକ ଦଳ। ରେଜଲ୍ଟ ରହିଛି 3-3, ଯାହାକି 3-3 ଗୋଲରେ ଉଭୟ ଦଳ ବରାବର ଅଛନ୍ତି। ଦେଖାଯାଉ, ଦ୍ୱିତୀୟାର୍ଦ୍ଧର ଖେଳ ଜାରି ରହିଛି। କେଉଁ ଦଳ ପାଳଲହଡା କପ୍ 2024ର ଚାମ୍ପିୟନ ଦଳ ଭାବରେ ଘୋଷିତ ହେଉଛନ୍ତି, ଅପେକ୍ଷା।
ଖାଲି ଆଗକୁ ଗୋଟେ ପୂର୍ବରୁ ଖାଲି ଚନ୍ଦନ ତ କିନ୍ତୁ ଲୋକ 5ଟା ଦମ ଦଉଛ, ଖତରନାକ ଦଉଛ। ଖାଲି ସ୍କୋରଟା ସିନା ଟିକେ ଇଏ ହେଇଗଲା।
ହ୍ୟାଲୋ।
ନା
ଖେଳ ଦେଖୁଛି।
ଯା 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 ଯା।
3-3। କଟକ 3, ଝାରସୁଗୁଡ଼ା 3। ହଁ, ପୁରା ଝାକାସ।
ପଳେଇ ଆଇବୁନି ଆଉ କିରା କରିବୁ? ଏତେ ସମୟ କେତେ ରହିବ? ପଳେଇ ଆଇବି ନା କାହିଁକିରା ରହିବ ରାତି ସାରା କି ଜାଣିବେ।
ପାଇଲୁ ବେ, ଠିଆ ହେଇକି ରହିଗଲା ନ।
ଆଉ କୋଉଠି? ଓହୋ ହୋ ହୋ।
ଗଲରେ ଭାଇ,
ପୁରା ଲାଇନରେ ପଡ଼ିଗଲାଣି ସାଇଡ।